ବ୍ୟାରିଙ୍ଗ ପଇସା ଜଲ୍ଦି यार, तुम ମୌତି କାଶ୍ମୀର ଗେମ୍।
ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀର ପହଲଗାମରେ ବଡ଼ ଆତଙ୍କୀ ଆକ୍ରମଣ ପରେ ଚେତାଇ ଦେଲେ ପ୍ରଧାନମନ୍ତ୍ରୀ ମୋଦି, ଏବେ ପ୍ରତିଶୋଧ ନେବ ଭାରତ। ଆଉ ଏପଟେ ପାକିସ୍ତାନର ଛାତି ଧଡ଼ ଧଡ଼ ହେଲାଣି, ପିଓକେରେ ହାଇ ଆଲର୍ଟ ଲାଗିଲାଣି। ହଁ ଆଜ୍ଞା, ମନ୍ଦିର ଭିତରେ କିଏ ନା ମୁଁ ଭୋଗ ଖାଇନି। ଭାରତର ସର୍ଜିକାଲ ଷ୍ଟ୍ରାଇକ୍ କିମ୍ବା ଏୟାର ଷ୍ଟ୍ରାଇକ୍ ଭୟରେ ଏବେ ଛାନିଆ ପାକିସ୍ତାନ। ହାଇ ଆଲର୍ଟରେ ପାକିସ୍ତାନର ବାୟୁସେନା। ଭାରତ ସୀମାରେ ଟାଇଟ୍ ସିକ୍ୟୁରିଟି ଚାଲିଛି। ଲାହୋର, କରାଚି, ପେଶାୱର, ରାୱଲପିଣ୍ଡି ଏବଂ ଇସଲାମାବାଦ ଭଳି ପ୍ରମୁଖ ସହରକୁ ଆଲର୍ଟ ଜାରି କରିଛନ୍ତି ପାକିସ୍ତାନ ସରକାର। ତେବେ ପାକିସ୍ତାନ ଅଧିକୃତ କାଶ୍ମୀରରେ ବି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପାକିସ୍ତାନ ଏବେ ଭୟରେ ଥରିଲାଣି, କାହିଁକି ନା ପାକିସ୍ତାନ ମନରେ ଛନକା ପଶିଲାଣି ଯେ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ କିଛି ବଡ଼ ପଦକ୍ଷେପ ନ ନେଇଯାଉ, ସେ ଏୟାର ଷ୍ଟ୍ରାଇକ୍ ହେଉ କି ସର୍ଜିକାଲ ଷ୍ଟ୍ରାଇକ୍ ହେଉ। କାହିଁକିନା ଭାରତ ଆଗରୁ ମଧ୍ୟ ଦେଖାଇ ଦେଇଛି ଯେ ସର୍ଜିକାଲ ଷ୍ଟ୍ରାଇକ୍ର ଫଳାଫଳ କ'ଣ। ତେବେ ପହଲଗାମ ଆତଙ୍କୀ ଆକ୍ରମଣରେ 27 ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଛି। ଏହି ଆଟାକ୍ର କଡ଼ା ଜବାବ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସ୍ପଷ୍ଟ କରିଛନ୍ତି। ଏହାରି ଭିତରେ ଭାରତୀୟ ବାୟୁସେନା ଏବଂ ସ୍ଥଳସେନା ଜାମ୍ମୁ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛନ୍ତି। ଏଲ୍ଓସିରେ ଡ୍ରୋନ୍ ନିୟୋଜିତ ହୋଇଯାଇଛି। ସମସ୍ତ ୟୁନିଟ୍କୁ ହାଇ ଆଲର୍ଟରେ ରଖାଯାଇଛି। ଏସବୁ ବାଦ ଆଜି ସକାଳୁ ସକାଳୁ ଦୁଇ ଜଣ ମାଓବାଦୀଙ୍କୁ ଗୁଳି କରି ମାଟିରେ ମିଶାଇ ଦେଇଛନ୍ତି ଭାରତୀୟ ଯବାନ। ତେବେ ପାକିସ୍ତାନ ମନରେ ଭୟ ପଶିଲାଣି ଯେ ଭାରତର ଏହି ପ୍ରତିଶୋଧ ପାକିସ୍ତାନରେ ବଡ଼ ପ୍ରଭାବ ନ ପକାଉ। କହି ରଖିବୁ, ମଙ୍ଗଳବାର ଆତଙ୍କବାଦୀମାନେ ପହଲଗାମରେ ରକ୍ତର ନଦୀ ବୁହାଇଥିଲେ। 27 ଜଣ ପର୍ଯ୍ୟଟକଙ୍କୁ ଧର୍ମ ପଚାରି ଗୁଳି କରି ହତ୍ୟା କରିଦେଇଥିଲେ। ମୃତକଙ୍କ ମଧ୍ୟରେ ବିଦେଶୀ ପର୍ଯ୍ୟଟକ ଥିଲେ, ତା ସହିତ ଆମ ଓଡ଼ିଶାର ମଧ୍ୟ ଜଣେ ପର୍ଯ୍ୟଟକ ଥିଲେ। ଏ ଘଟଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସାଉଦି ଆରବ ଗସ୍ତ କାର୍ଯ୍ୟକ୍ରମ ଅଧାରୁ ଆସି ବୁଧବାର ସକାଳେ ଅଥବା ଆଜି ଭାରତରେ ପହଞ୍ଚିଛନ୍ତି। ଆଉ ଏ ଆତଙ୍କୀ ହମଲାର ଜବାବ ଦେବାକୁ ପ୍ରସ୍ତୁତି ଜୋରସୋରରେ ଚାଲିଲାଣି। ସେପଟେ ଯାହା ଚର୍ଚ୍ଚା ହେଉଛି, ପହଲଗାମରେ ଆହୁରି 5 ଆତଙ୍କୀ ଲୁଚିଥିବାର ଆଶଙ୍କା ହେଲାଣି। ସେଥିପାଇଁ ସେନା ବି ଆହୁରି ଆଲର୍ଟ ହୋଇଗଲାଣି। ତେବେ 2019ରେ ହୋଇଥିବା ପୁଲୱାମା ଆକ୍ରମଣ ପରେ ଏହା ଥିଲା ସବୁଠାରୁ ବଡ଼ ଆକ୍ରମଣ। ସୂତ୍ରରୁ ମିଳିଥିବା ଖବର ଅନୁସାରେ 8ରୁ 10 ଜଣ ଆତଙ୍କବାଦୀ ସାମିଲ ହୋଇଥିଲେ ଏହି ଆକ୍ରମଣରେ। ସେମାନଙ୍କ ମଧ୍ୟରୁ 5ରୁ 7 ଜଣ ପାକିସ୍ତାନର ନାଗରିକ ହୋଇଥାଇପାରନ୍ତି। ପହଲଗାମରେ ମାଷ୍ଟର ମାଇଣ୍ଡ ଲସ୍କରର ଡେପୁଟି ଚିଫ୍ ସେଫିଉଲା କସୁରୀ ନାମରେ ଜଣାଯାଏ। ବର୍ତ୍ତମାନ ଅଫିସିଆଲି କୌଣସି ସୂଚନା ମିଳିନାହିଁ, କିନ୍ତୁ କସୁରୀକୁ ଆତଙ୍କବାଦୀ ହାଫିଜ ସଇଦର ଘନିଷ୍ଠ ଭାବରେ ମନେ କରାଯାଏ। ସେଭଳି ଟିଆର୍ଏଫ୍ ମଧ୍ୟ ଲସ୍କର ସହ ଜଡ଼ିତ। ତେବେ ଜବାବ ମିଳିବ, ନିହାତି ମିଳିବ। କାଶ୍ମୀର ଆତଙ୍କୀ ଆକ୍ରମଣରେ ଜୀବନ ହାରିଥିବା ପ୍ରତ୍ୟେକଟି ଭାରତୀୟଙ୍କ ରକ୍ତର ଜବାବ ମିଳିବ, କାହିଁକି ନା ଇଏ ନୂଆ ଭାରତ, ଇଏ ଗୁଳିର ଜବାବ ଗୁଳିରେ ଦିଏ। Bureau report, Odisha Bhaskar.